ଦର୍ଶକ ବନ୍ଧୁ, ପ୍ଲେୟର ଅଫ୍ the match ପାଇବା ପରେ ଭାଇରାଲ ହେଉଛି ପାଣ୍ଡ୍ୟାଙ୍କ ଏହି ବୟାନ। ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 101 ରନରେ ବ୍ୟାପକ ଭାବରେ ବିଜୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ପ୍ଲେୟର ଅଫ୍ the match ମଧ୍ୟ ଦିଆଯାଇଅଛି। ପାଣ୍ଡ୍ୟା କହିଛନ୍ତି ଯେ ସେ ସର୍ବଦା ନିଜ ଦେଶକୁ ନିଜ ଆଗରେ ରଖନ୍ତି ଏବଂ ଯେତେବେଳେ ସୁଯୋଗ ପାଆନ୍ତି, ସେ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ କରିଛନ୍ତି। ହାର୍ଦ୍ଦିକ ପାଣ୍ଡିଆ ସେପ୍ଟେମ୍ବର ମାସରେ ଶ୍ରୀଲଙ୍କା ବିପକ୍ଷରେ ଏସିଆ କପ୍ 2025 ମ୍ୟାଚ୍ ସମୟରେ ଆହତ ହୋଇଥିଲେ, ଯାହା ତାଙ୍କୁ କିଛି ସମୟ ପାଇଁ ଖେଳରୁ ଦୂରେଇ ରଖାଯାଇଥିଲା। ଏହାପରେ ସେ ବହୁତ ସମୟ ବିଶ୍ରାମ ମଧ୍ୟ ନେଇଥିଲେ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ପାଇଁ ମନୋନୀତ ହେବା ପରେ ତାଙ୍କର ଫିଟନେସ୍ ପ୍ରମାଣିତ କରିଥିଲେ। ହାର୍ଦ୍ଦିକ ପାଣ୍ଡିଆ 28 ବଲରେ ଚାରୋଟି ଛକା ଏବଂ ଛଅଟି ଚୌକା ସହିତ 68 ରନ୍ ଇନିଂସରେ ଖେଳିଥିଲେ। ଏହାପରେ ସେ 2 ଓଭର ବୋଲିଂ କରି ମାତ୍ର 16 ରନ୍ ଦେଇ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ପ୍ଲେୟର ଅଫ୍ the match ପୁରସ୍କାର ଜିତିବା ପରେ ହାର୍ଦ୍ଦିକ ପାଣ୍ଡିଆ କହିଥିଲେ, "ମୋତେ ମୋର ସଟ୍ ଉପରେ ବିଶ୍ୱାସ କରିବାକୁ ପଡ଼ିଲା। ମୁଁ ମୋର ବ୍ୟାଟିଂରେ ବହୁତ ସନ୍ତୁଷ୍ଟ ଥିଲି। ଫିଟନେସ୍ ଦୃଷ୍ଟିରୁ ଗତ 6-7 ମାସ ମୋ ପାଇଁ ବହୁତ ଭଲ ଥିଲା। ଗତ 50 ଦିନ ଧରି ମୋ ପ୍ରିୟଜନଙ୍କଠାରୁ ଦୂରେଇ ରହିବା, ଏନ୍ସିଏରେ ସମୟ ବିତାଇବା, ପ୍ରତ୍ୟେକ ଦିଗ ଉପରେ କାମ କରିବା ଏବଂ ଯେତେବେଳେ ମୁଁ ପଡ଼ିଆକୁ ଆସି ଫଳାଫଳ ଦେଖେ, ଏହା ମୋତେ ଅତ୍ୟନ୍ତ ସନ୍ତୋଷ ଦିଏ।" ସେ କହିଥିଲେ, "ଯେତେବେଳେ ତୁମେ ତୁମ ପରିଶ୍ରମର ଫଳ ପାଅ, ତାହା ବହୁତ ଖୁସି ଦେଇଥାଏ।" ହାର୍ଦ୍ଦିକ ପାଣ୍ଡିଆ କ'ଣ ଚାହାନ୍ତି ନା ତାଙ୍କର ଗୁରୁତ୍ୱପୂର୍ଣ୍ଣ ନୁହଁ, ଭାରତ କ'ଣ ଚାହାନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, "ଯେତେବେଳେ ମୋତେ ସୁଯୋଗ ମିଳେ, ମୁଁ ମୋର ସର୍ବୋତ୍ତମ ଦେବାକୁ ଚେଷ୍ଟା କରିଥାଏ। ମୋ କ୍ୟାରିୟର ମଧ୍ୟରେ ମୁଁ କେଉଁ ଦଳ ପାଇଁ ଖେଳିଥିଲେ ମଧ୍ୟ ତାହାର ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ମୋର ଦଳକୁ ପ୍ରଥମ ଏବଂ ମୋ ଦେଶକୁ ପ୍ରଥମ ରଖିବାକୁ ଚେଷ୍ଟା କରିଛି।" ତ ଦର୍ଶକ ବନ୍ଧୁ, ଏହା ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୟାନ। ଆପଣମାନଙ୍କୁ କ'ଣ ଲାଗୁଛି, ପରବର୍ତ୍ତୀ ଭିଡ଼ିଓରେ ହାର୍ଦ୍ଦିକ ପାଣ୍ଡିଆ ଏମିତି ପ୍ରଦର୍ଶନ ଦେଖାଇବେ ନା କମ୍ ପ୍ରଦର୍ଶନ ଦେଖାଇବେ, ତାହା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।